ତାଙ୍କର ଏଇ ନଖରେ କାଟିକରି ଗୋଟେ ସ୍ତନକେ ଯେତେବେଳେ ଶିବଲିଙ୍ଗରେ ଚଢ଼େଇ ଦେଲେ, ଆଉ ହେଇଥିଲା ଇ ଦର୍ଶକ ମାନଙ୍କର ଲାଗି ଆମେ ଟିକେ ବୁଝେଇ କରି କହିବାକେ ପଡବା। ନନିଲ ତ ପ୍ରକୃତେ ମୁଇଁ ବି ମହାଦେବଙ୍କର ବହୁତ ବଡ଼ ଭକ୍ତଟେ। ତ ଯେତେବେଳେ ଆମେ ଶିବ ପୂଜା କରି ଆସୁନା, ସମସ୍ତେ ବେଲପତ୍ର ଯଦି ନେଇ ଆନମା ବେଲେ ଶିବଙ୍କର କିଛି ପୂଜା କରି କରି ଲାଭ ନାଇଁ। ତ ଏଇ ବେଲପତ୍ରଟା କେନ୍ ଜାଗାରେ ଜନ୍ମ ହେଇଥିଲା ଜାଣିଛ? ଦୟାକରି ଶାନ୍ତି ଶୃଙ୍ଖଳା ରକ୍ଷା କରି କରି ସମସ୍ତେ ବସି ପଡ଼ନ୍ତୁ। ଆଉ ଯାହା ଆମର ଶାସ୍ତ୍ର କଥା, ଯାହା ବି ଆମର ଗୁରୁ ପାଖରେ ଆମେ ଶିକ୍ଷା ପାଇଛୁ, ଆଜି ବୁଝେଇ କରି କହମା ଏଇ ସଭା ମଧ୍ୟରେ। ନନିଲ ହେ ଶୁଣ ଶୁଣ ରେ ମୋର ନଣନ୍ଦେ, ଏ ତ ପୁରାଣ ରୀତି। ଏକ ଦିନେ ଲକ୍ଷ୍ମୀ ବିଷ୍ଣୁଙ୍କୁ ପଚାରିଲେ ସେ ବିଧି, କାହା ପୂଜା କର ନାଥ କିଏ ସଂସାରେ ସାର, କାହା ପୂଜା କରି ପାଇବି ମୁହିଁ ପୁଣ୍ୟର ଫଳ।
ଆମକୁ କେନ୍ତାରେ ମନମୁଗ୍ଧ କରି କରି ଆମକୁ କେନ୍ତାରେ ଚରିତ୍ର ଲାଇନରେ ଯିବା ଆର୍ ଆମକୁ କେନ୍ତାରେ ସମସ୍ତଙ୍କୁ ମନମୁଗ୍ଧ କର୍ମା, ଏଇ ଜିନିଷଟା ଟିକେ ଚେଷ୍ଟା କରିବା।
ଠିକ ଅଛି ନନିଲା। ତ ଦିନେ କାଣା ହେଇଥିଲା ଜାଣିଛ? ମହାଲକ୍ଷ୍ମୀ ଏବଂ ବିଷ୍ଣୁ ବୈକୁଣ୍ଠପୁରରେ ଥିଲେ। ତ ମହାଲକ୍ଷ୍ମୀ ଭଗବାନ ବିଷ୍ଣୁକେ ପଚରାଲେ, ହେ ପ୍ରଭୁ ନାରାୟଣ, ଆମର ସଂସାରେ ତ ତ୍ରିଦେବ ଅଛନ୍, ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର। ହେଲେ ସବୁଠାରୁ ବଡ଼ ଦେବତା କିଏ? ଆଉ ମୁଇଁ କାହାର ପୂଜା ଯଦି କର୍ମି ବେଲେ ସଂସାରେ ମୁକ୍ତି ପାଇବେ ବୋଇଲେ। ତ ବିଷ୍ଣୁ ଏ କଥାକେ ଶୁଣିକରି ମହାଲକ୍ଷ୍ମୀ କେ କାଁ ବୋଇଲେ? ଆଗ ଲକ୍ଷ୍ମୀଙ୍କର ମୁଖ ଚାହିଣ ସେ ଯେ ଜଗତ ନାଥ, ଶିବ ପୂଜା କର ସଖୀ ଗୋ ମୋର ପ୍ରାଣ ସଙ୍ଗାତ। 108 ପଦ୍ମ ଧରିଣ ତୁମ୍ଭେ ପୂଜିବ ହର, ପ୍ରସନ୍ନ ହୋଇବେ ସଖୀ ଗୋ ଯେ ପାର୍ବତୀ ବର। ତ ଯେତେବେଳେ ମହାଲକ୍ଷ୍ମୀ ବିଷ୍ଣୁକେ ପଚରାଲେ, ତ ବିଷ୍ଣୁ ବୋଇଲେ ଯେ ସଂସାରେ ବଡ଼ ଦେବତା ହଉଛନ୍ ମହାଦେବ, ତାଙ୍କର ଯଦି ପାଦ ପୂଜା କରିବ, 108 ପଦ୍ମ ଫୁଲ ନେଇକରି ଯିବ, ନିଶ୍ଚିନ୍ତ ଭାବରେ ସେ ତମକୁ ସେ ମହାଦେବ ତମ ଡାକି ଶୁଣିବେ ବୋଇଲେ। ତ ମହାଲକ୍ଷ୍ମୀ କାଣା କଲେ ଜାଣିଛ? ଆଗ 108 ପଦ୍ମ ଧରିଣ ଲକ୍ଷ୍ମୀ ପୂଜିଲେ ହର, ଗୋଟି ଗୋଟି ପଦ୍ମ ଡାଲିଣ ମନ୍ତ୍ର କଲେ ଉଚ୍ଚାର। ଏହା ଦେଖି ହର ଲକ୍ଷ୍ମୀଙ୍କୁ ଆସି କଲେ ପରୀକ୍ଷା, ଦୁଇ ପଦ୍ମକୁ ଲୁଚାଇ ଦେଲେ ଦେଖ ପୁରାଣେ ଲେଖା।
ବେଲେ ମହାଲକ୍ଷ୍ମୀ 108 ପଦ୍ମ ଫୁଲ ଧରିକରି ଶିବଙ୍କର ମନ୍ଦିର ଯାଇଛନ୍ ଆଉ ଶିବଲିଙ୍ଗରେ ଚଢଉଛନ୍। ତ ମହାଦେବ ବିଚାର କଲେ, ତାଙ୍କର ସ୍ୱାମୀ ତ ଲକ୍ଷ୍ମୀଙ୍କର ସ୍ୱାମୀ ହଉଛନ୍ ତ୍ରିଲୋକର ସ୍ୱାମୀ, ସୃଷ୍ଟିକର୍ତ୍ତା ହରି। ହେଲେ ତାଙ୍କର ସ୍ୱାମୀର ପାଦ ପୂଜା ନେଇ କରି କରି ହେଲେ ମତେ କେନ୍ତା ପୂଜା କରୁଛନ୍ ଲକ୍ଷ୍ମୀ ବୋଇଲେ। ଆଉ ଯଦି ଲକ୍ଷ୍ମୀ ଯଦି ସତ୍ୟରେ ଯଦି ସେମାନେ ଶିବ ଭକ୍ତ ହେଇଥିବେ, ଆଜି ମୁଇଁ ପରୀକ୍ଷାଟି କରସି ବୋଇଲେ ମହାଦେବ। ଆଉ ବିଷ୍ଣୁ ଭଗବାନ ସ୍ୱର୍ଗରୁ ଆସିକରି ଶିବ ଲକ୍ଷ୍ମୀକେ ପରୀକ୍ଷା କରୁଛନ୍। ଆଉ କାଣା କରିଛନ୍ ଜାଣିଛ? ଲକ୍ଷ୍ମୀ ଯେତେବେଳେ 108 ପଦ୍ମ ଫୁଲ ଧରିଥିଲେ, ତାଙ୍କର ଦୁଇଟା ପଦ୍ମ ଫୁଲକେ ମହାଦେବ ଲୁଚେଇ ଦେଇଛନ୍ ଶିବ। ତ ଯେତେବେଳେ ମହାଲକ୍ଷ୍ମୀ 106ଟା ପଦ୍ମ ଫୁଲ ଶିବଙ୍କର ଲିଙ୍ଗରେ ଚଢେଇ ସାରିଲେ, ଆଉ 107 ନମ୍ବରରେ ଯେତେବେଳେ ଦେଖୁଛନ୍ ଯେ ତାଙ୍କର ଦୁଇଟା ପଦ୍ମ ଫୁଲ ନେଇ ଲୁକେଇ ଦେଇଛନ୍, ପରୀକ୍ଷା କରୁଛନ୍ ଆସିକରି। ତ ମହାଲକ୍ଷ୍ମୀ ବିଚାର କଲେ, ମୁଇଁ ତ 108ଟା ପଦ୍ମ ଫୁଲ ଆଣିଥିଲି, ଆଉ ମୋର ଦୁଇଟା ପଦ୍ମ ଫୁଲ କେନ୍ତା ଉଣା ହେଇଗଲା? ତ ମନେ ଯଦି ଇ ଜାଗାରୁ ଯଦି ମୁଇଁ ଉଠିଯିମି, ଆଉ ଯଦି ପଦ୍ମ ଫୁଲ ଆଣିଯିବି ମୋ ପୂଜା ଅସଫଳ ହେଇଯିବା ବୋଇଲେ। ଆଉ ଦିନେ ମହାଲକ୍ଷ୍ମୀକେ ଅନନ୍ତ ଶଯ୍ୟାରେ ଭଗବାନ ବିଷ୍ଣୁ କହିଥିଲେ, ଆମର ମା ମାନଙ୍କର ଦୁଇଟା ସ୍ତନ ହଉଛି ଗୋଟେ ଫୁଲ ସଙ୍ଗେ ସମାନ ବୋଇଲେ। ଆଉ ମହାଲକ୍ଷ୍ମୀ ବିଚାର କଲେ, ଆଉ କାଣା କଲେ ଜାଣିଛ? ଆଗ ବାମ ସ୍ତନ କାଟି ଲକ୍ଷ୍ମୀ ଶିବଙ୍କୁ କଲେ ପ୍ରଦାନ, ଡାହାଣ ସ୍ତନ କାଟିବା ମାତ୍ରେ ଶିବ ହେଲେ ପ୍ରସନ୍ନ। ତୁମ ପୂଜାରେ ମୁଁ ସନ୍ତୁଷ୍ଟ, ମୁହିଁ ହେଲି ଗୋ ମାତା, ତୁମ ସ୍ତନରୁ ଜନ୍ମିବ ଏକ ସେ ବେଲ ଗଛ। ନନିଲ।
ତ ମନ୍ଦିର କେ ପୂଜା ତ କରିଗଲ, ଭଗବାନ ଶିବ ତ ଲୁକେଇ ଦେଲେ ବେଲ ଫୁଲ।
ଦୁଇଟା ପଦ୍ମ ଫୁଲ।
ଲକ୍ଷ୍ମୀ କାଣା କଲେ?
ତାଙ୍କର ବାମ ସ୍ତନକେ କାଟିକରି ଶିବଲିଙ୍ଗରେ ଚଢେଇ ଦେଲେ। ଏଇଟା ବି ଗୋଟେ ଫୁଲ ବୋଇଲେ।
ତ ଲକ୍ଷ୍ମୀ ହେଟା କେନ୍ତି କାଟଲେ? ଚକୁ ଧରିଥିଲେ କି ହେ ମନ୍ଦିର ନା?
ଶିବଲିଙ୍ଗର ଦେହ କାଣା ଚକୁ ପକୁ ଥିବା କି? କେନ୍ ଜିନିଷରେ କାଟିଥିଲେ ଜାଣିଛ? ନାଇଁ ନାଇଁ, ତାଙ୍କର ଏଇ ନଖରେ କାଟିକରି ଗୋଟେ ସ୍ତନକେ ଯେତେବେଳେ ଶିବଲିଙ୍ଗରେ ଚଢେଇ ଦେଲେ, ଆଉ ଡାହାଣ ସ୍ତନ ଯେତେବେଳେ କାଟବାକେ ଲକ୍ଷ୍ମୀ ବାହାରିଛନ୍, ଭଗବାନ ଶିବ ସେ ଜାଗାରେ ଆବିର୍ଭୂତ ହେଲେ ଆଉ ମହାଲକ୍ଷ୍ମୀକେ ଆଶୀର୍ବାଦ କଲେ, ସତରେ ତମର ଭଳି ଆଉ ଶିବ ଭକ୍ତ ଏଇ ସାରା ସଂସାରେ ନାଇଁନ। ତମର ସ୍ତନକେ ଯେହେତୁ ମୋର ଲିଙ୍ଗରେ ଚଢେଇ ଦେଇଛ, ତମର ସ୍ତନରୁ ଗୋଟେ ବେଲଗଛ ଜନ୍ମ ହେବା, ଆଉ ମୋର ମସ୍ତକରେ ସବୁବେଳେ ରହିଥିବା ତମର ବେଲପତ୍ର। ଆଉ ଯେନ୍ ଭକ୍ତ ଯଦି ବେଲପତ୍ର ନେଇକରି ନେଇଯିବା ବୋଇଲେ ତାର ପୂଜା କେବେ ବି ସଫଳ ନେଇ ହୁଏ। ଏହିପରି ବେଲ ଗଛ ଦେଖ ଜନମ ହେଲା, ଗୀତେ ଲେଖେ ରମାକାନ୍ତ ଗୋ ସେ ତ ପାଇକ ପିଲା। ଏହି ପ୍ରକାରେ ଶିବଲିଙ୍ଗଙ୍କର ପ୍ରିୟ ହେଲା ଯେ ବେଲପତ୍ର। ତ ଜୀବରେ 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 ଦିନେ ହେଲେ ମାଟି ଗଛ ମାଟିରେ ମିଶିଯିବ। ଇ ଜୀବ ଥିଲା ବେଲେ ସିନା ମୋର ମୋର, ହେଲେ ଜୀବ ଗଲା ବେଲେ ଇ ପିନ୍ଧିଲା ବସନ ବି ନୁହେଁ ତୋର। ଆସିଛୁ ଶୂନ୍ୟ ହୋଇରେ ପାଗଲା, ଯିବୁ ବି ଶୂନ୍ୟ ହୋଇ। ତ ଇ କଲି ଯୁଗରେ ଆମେ କାହାକେ ଅହଙ୍କାର ଗର୍ବ କରବାଟା ନେଇ ସେ ବାବୁ। ଆମେ ଯଦି ଗର୍ବ କର୍ମା ବୋଇଲେ ଦିନେ ନା ଦିନେ ଭଗବାନ ତାର ଗର୍ବ ଚୁନ୍ମା କରବା ଲାଗି କୌଣସି ରୂପରେ ବି ଭାଗି ଆସିବେ। ଆରେ ସମିଆ ତୋର ସରି ଯିବାରେ, ହଁ, ଠିକ ଅଛି। ହେ ସାନଟା ଏକା ଥାଉ ନା। ହଁ, ସେଟା ଆମେ ବି ଜାଣିଛୁ। ତ ଏ ବନି କଥାରେ ଅଛି ରେ ବନି ଯେ ତମେ ସିନା ଆମର ଦର୍ଶକ ମାନେ ସିନା ପଚରାଲେ ଯେ ମୁଇଁ ବୁଝେଇକରି କହିଦେଲି ବେଲପତ୍ର ଜନ୍ମର କଥା, ହେଲେ ତମେ ମତେ କାଁ ହେଲା ଡାକୁଥିଲ ବନି?
ଏ ମା, ତମକେ ନେଇ ଦେଖିଲେ ହବ ହୋ, ମତେ ଅଏନ ନାଇଁ ଲାଗେ।
କାଁଟାକେ ୱାନ୍ ଲାଗେ? କାଁଟାକେ ୱାନ୍ ଲାଗେ?
ଛନେ ନେ ଦେଖିଲେ ହେନ୍ତା ହେସ ଯେ ଇ ତମର ଶାଶ ଶ୍ୱଶୁର ଘରକେ ଯିବ ଖଟିଛି କେନ୍ତା କରିବ?
ହେତ୍କି ବେଲେ ତମକେ ମୁଇଁ ଯୌତୁକ ନି କରି ଯିବି ଗୋ।
ମତେ ଭାଇ ଖାଇ।
ଲୋକମାନେ ଯୌତୁକ ନା ହେ ଗୋ।
ଆର୍ କାଣା ସିନେସନ୍?
ନାଇଁ ନା।
ଲୋକ ଯୌତୁକ ନେସନ୍ ଗାଡ଼ି ମଟର, ସୁନା ଚାନ୍ଦି ଆଦି ଇତ୍ୟାଦି ନବଗ୍ରହ ସବୁ।
ଗ୍ରହ।
ହଁ।
ଏ ବହ, ତମକେ କଥାଟେ ପଚରାମି ବୋଲଛେ ହୋ।
ତାର ଜନ୍ମ କହିବୁ କାଁ?
ଆଗ ତମର